ନମସ୍କାର ସାଙ୍ଗମାନେ, କ'ଣ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର କିୱାର୍ଡ଼ ଭରିବାକୁ ଚାହୁଁଛନ୍ତି? ତେବେ ଚାହୁଁଛନ୍ତି ତ ଏହି ଭିଡ଼ିଓକୁ ପୁରା ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କର ଯେକୌଣସି ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରିନେବେ। ଦେଖନ୍ତୁ, ମୁଁ ମୋର କ୍ରୋମ୍ ବ୍ରାଉଜର ଓପନ୍ କରିନେଉଛି। ସେଠିରେ ଆପଣ ଟାଇପ୍ କରିବେ ରାପିଟାଇଜ୍, RAPIDTAGS, sorry, GS। ତ ରାପିଡ୍ ଏତିକି ଲେଖି ଆପଣ ସର୍ଚ୍ଚ କରିନେବେ। ଦେଖନ୍ତୁ, ମୋର ଏଟା ଟିକେ ସ୍ଲୋ ଚାଲିଛି। ଦେଖନ୍ତୁ, ଆପଣ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଏହିପରି ଗୋଟିଏ ଇଣ୍ଟରଫେସ୍ ଆସିଯାଇଥିବ। ତ ଆପଣ ଏଠିରେ ଦେଖନ୍ତୁ, ଗୋଟିଏ ସର୍ଚ୍ଚ ପରି ବଟନ୍ ଆସିଛି। ଆପଣ ଏଠିରେ ଟାଇପ୍ ପରି ଆସିଯାଇଛି। ଆପଣଙ୍କ ଏଠି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ଟାଇପ୍ କରିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ଟାଇପ୍ କରିନେଉଛି। ତ ଆପଣ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ଟାଇପ୍ କରିନିଅନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ହେଉଛି ଟେକ୍ନିକାଲ୍ ସର୍ଟ। ତ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ଏଇଟା ଟାଇପ୍ କରିନେଇଛି। ଏବେ ସର୍ଚ୍ଚ କରିନେଉଛି। ଦେଖନ୍ତୁ, ସର୍ଚ୍ଚ କରିସାରିଲା ପରେ ଆପଣ ଦେଖନ୍ତୁ, ଏହିପରି ଗୋଟିଏ ଇଣ୍ଟରଫେସ୍ ଆସିଯାଇଥିବ। ତ ଏଇଟା ହେଉଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର କିୱାର୍ଡ଼। ତ ଆପଣ ଏଠିରୁ କିଛି ନେଇପାରିବେ କିମ୍ବା ସବୁ ନେଇକି ଆପଣ କେମିତି ନେବେ, ଏଇଠାରେ ଦେଖନ୍ତୁ, କପି କରିକି ସେଇଠାରେ ଆପଣଙ୍କ ସେଇ କିୱାର୍ଡ଼କୁ ଯାଇକି ପେଷ୍ଟ କରିପାରିବେ। ତ କେମିତି ଲାଗିଲା ଭିଡ଼ିଓ, ଆପଣ